ଆମେ ଗୋଟିଏ ଉଦାହରଣ ରଖିବାକୁ ଚେଷ୍ଟା କରିଥିଲୁ, ଯେତେବେଳେ ୟୁରୋକପ୍ ଆୟୋଜନ କରାଗଲା, ଯେତେବେଳେ କୋପା ଆମେରିକାର କପ୍ ଆୟୋଜନ କରାଯାଇଥିଲା। ଫୁଟବଲ ଜଗତର ଏଇ ଦୁଇଟି ଟୁର୍ଣ୍ଣାମେଣ୍ଟକୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଯାଇଥାଏ। କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍ସ ଆରମ୍ଭ ହେବାକୁ ଆଗକୁ ଯାଉଛି ଏବଂ ଏଇ ଭିତରେ କ୍ରିକେଟ ମ୍ୟାଚ୍ ଆୟୋଜନ ମଧ୍ୟ ଆପଣ ଦେଖୁଥିବେ ଏବଂ ଅନେକ ଗୁଡ଼ିଏ କ୍ରୀଡ଼ାର ଆୟୋଜନ ମଧ୍ୟ ଏ ଭିତରେ କରାଯାଇ ସାରିଲାଣି। 19 ତାରିଖଠାରୁ ୟୁକେ ଦେଶରେ ଆଉ ମାସ୍କ ବାଧ୍ୟତାମୂଳକ ନ କରିପାରେ, ଏଭଳି ସୂଚନା ଆସୁଛି। ତା ସହିତ ଲକଡାଉନ ବା ଏଇ କଟକଣାକୁ ଆଉ ରଖିବ ନାହିଁ। ସରକାରଙ୍କର ଯୁକ୍ତି ସେଠାରେ ହେଉଛି ଯେ ଟୀକା କାମ କରୁଛି, ଟୀକା ଆଣ୍ଟିବଡି ଯାହା ସୃଷ୍ଟି କରୁଛି ତାହା ଭାଇରସକୁ ମୁକାବିଲା କରିବା ପାଇଁ ଯଥେଷ୍ଟ, ଲୋକ ସିରିୟସ୍ ହେଉନାହାନ୍ତି, ଯିଏ ଆକ୍ରାନ୍ତ ହେଉଛନ୍ତି ଔଷଧ ଖାଉଛନ୍ତି, ସୁସ୍ଥ ହେଉଛନ୍ତି, ଆଇସିୟୁ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ୁନାହିଁ, ଏଭଳି ଗୋଟିଏ ଯୁକ୍ତି ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି। ସମାନ କଥା ଆମେ ଆମେରିକା କ୍ଷେତ୍ରରେ ମଧ୍ୟ ଯଦି ନଜର ପକାଇବା, କିନ୍ତୁ ଇଣ୍ଡୋନେସିଆରୁ ଖବର ଆସୁଛି ଚିନ୍ତାଜନକ। ଏଠି ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଗୋଟିଏ ଭଲ ଦିଗ, ଯେଉଁଠି ଟୀକାର ବ୍ୟବହାର ପ୍ରଚୁର ମାତ୍ରାରେ ହୋଇଛି, ବହୁଳ ମାତ୍ରାରେ ହୋଇଛି, କିଛି କଣ୍ଟ୍ରି ତାଙ୍କର ଟୀକାକରଣ ସାରି ବୁଷ୍ଟର ଡୋଜ୍ କଥା ଚିନ୍ତା କଲେଣି, କିନ୍ତୁ ଆମେ ଆଜିର ଦିନରେ ଟୀକାକରଣର ପ୍ରକ୍ରିୟାକୁ ଆଗକୁ ପ୍ରଚୁର ମାତ୍ରାରେ ବଢ଼େଇ ପାରୁନାହିଁ। ଆମର ଯେତିକି ଡିମାଣ୍ଡ ରହୁଛି ସେତିକି ସପ୍ଲାଇ ଆସିପାରୁନାହିଁ। ଆମେ ପ୍ରତ୍ୟେକ ଦିନ 3 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଟାର୍ଗେଟ ରଖୁଛେ ଟୀକା ଦେବା ପାଇଁ, ତାର ପରିମାଣ 1.5 ଲକ୍ଷ ବି ଛୁଇଁ ପାରୁନାହିଁ। କେଉଁ କେଉଁ ଦିନ ଲକ୍ଷେରୁ କମ୍, କେଉଁ ଦିନ 10,000 ପାଖକୁ ପାଖି ସ୍ଥିତିକୁ ଖସି ଆସୁଛି। ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠିବ, ଯଦି ଏଇ ଧାରା ଚାଲେ ଅର୍ଥନୀତିର ଗତି କୁଆଡ଼କୁ ହେବ? ଅର୍ଥନୀତି କ'ଣ ଏମିତି ଶିଥିଳ ଅବସ୍ଥାରେ ଥିବ? ଲୋକମାନେ ଦୋକାନ ଡରି ଡରି ଖୋଲୁଥିବେ, ଲୁଚା ଛପାରେ ବେପାର କରୁଥିବେ, ସାଧାରଣ ଲୋକଟିଏ 5 ଟଙ୍କାର ଜିନିଷକୁ କୋଉଠି 10 ଟଙ୍କା ଦେଇ କିଣିଥିବ ଏବଂ ତାର ଯେଉଁ ସର୍ଭିସ ଗୁଡ଼ିକ ପାଇବାର ଅଛି ତାକୁ ପାଇବା ପାଇଁ ଅନେକ କସରତ କରିବାକୁ ପଡୁଥିବ। ଆମେ ଏଭଳି ଗୋଟିଏ ଦୁନିଆ ଚାହୁଁଛେ, ଏଭଳି ଗୋଟିଏ ଦେଶ ଚାହୁଁଛେ ବା ଏଭଳି ଗୋଟିଏ ରାଜ୍ୟ ଚାହୁଁଛେ କି ବା ଏଭଳି ଗୋଟିଏ ସହର ଚାହୁଁଛେ କି ନା ଆମେ ଚାହୁଁଛେ ଏଭଳି ଗୋଟିଏ ସ୍ଥିତି ଯେଉଁଠି ଟୀକାଦାନ କରିଦେବା ପରେ ସବୁକିଛି ସ୍ୱାଭାବିକ ହେଲା ବୋଲି ବାର୍ତ୍ତା ଦେଇ ଦିଆଯିବ? ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହର କେମିତି ହେବା ଦରକାର? ଆମ ସହରରେ କ'ଣ ବ୍ୟବସ୍ଥା ରହିବା ଦରକାର? ଆମ ସହରରେ ଟୀକା ଦରକାର ନା ଲକଡାଉନ ଦରକାର?
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ପ୍ରଥମେ ମୁଁ କହିବି ଯେ ଲକଡାଉନ କାହାର ନୁହେଁ, ଏଇଟା କେବଳ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ଯୋଉଥିପାଇଁ ସରକାର ବାଧ୍ୟ ହଉଛନ୍ତି ଏବଂ ସେଥିପାଇଁ ଅର୍ଥନୀତି ବହୁତ ତଳକୁ ଖସି ଯାଉଛି, ଲୋକମାନେ ତାଙ୍କର ଜୀବିକା ହରାଉଛନ୍ତି, ଚାକିରି ହରାଉଛନ୍ତି, ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନେ କାମ ପାଉନାହାନ୍ତି କାରଣ ସେମାନେ ଲକଡାଉନରେ ରହିଛନ୍ତି। ଏଇ ସମୟରେ ଆମର ଯୋଉ ପ୍ରଶ୍ନ ଆପଣ କଲେ ଯେ ଆମେ କଣ କରିବା ଦରକାର, ପ୍ରଥମେ ଯେତେବେଳେ ଟୀକା ନଥିଲା ସେତେବେଳେ ଆମେ ସମସ୍ତଙ୍କୁ କହିଲେ ଆପଣ ଘରେ ରୁହନ୍ତୁ ବା ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ସେଟା ପର୍ଯ୍ୟନ୍ତ ଠିକ ଅଛି। କିନ୍ତୁ ଗୋଟେ ପ୍ରୋଲଙ୍ଗଡ ଲକଡାଉନ ଯୋଉଟା କି ସବୁ ବ୍ୟବସାୟକୁ ବା ପ୍ରତିଷ୍ଠାନକୁ ବନ୍ଦ କରିଦବ, ଲୋକମାନେ ଚାକିରି ପାଇବେନି, ଲୋକମାନେ ତାଙ୍କର ଜୀବିକା ହରାଇବେ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେତେବେଳେ ଜୀବିକା ହରାଇବେ, ସରକାରଙ୍କ ପାଖରେ ଟ୍ୟାକ୍ସ କଲେକ୍ସନ କରିବାର ମଧ୍ୟ ସୁଯୋଗ ନଥିବ। ସେଇ ସମୟକୁ ବା ସେଇ ଆଡକୁ ଆମେ ନଯିବା ଦରକାର। କିନ୍ତୁ ଯେହେତୁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅତି ଖରାପ, ଆମ ଲୋକମାନେ ସେତିକି ସଚେତନ ହଉନଥିଲେ ଏବଂ ଲାଷ୍ଟ ଆମର ଟୀକା ପାଇଁ ଗୋଟେ ହେଲା ପପୁଲେସନ, ଗୋଟେ ହେଲା ଆଭେଲେବିଲିଟି ଅଫ ଭ୍ୟାକ୍ସିନ ଏବଂ ଆମେ ଯୋଉ ପ୍ରକ୍ରିୟାରେ ଟୀକାକରଣ କରୁଛୁ ଏପର୍ଯ୍ୟନ୍ତ ଆମେ ସେ ଦିଗରେ ସଫଳତା ପାଇପାରିନୁ। ଏବଂ ଏଇଟା ବଡ ଦୁଃଖ ଆଉ ପରିତାପର ବିଷୟ ଯେ ଆମେ ବର୍ତ୍ତମାନ ଗୋଟେ ସ୍ଥିତିକୁ ଆସିଛୁ ଯୋଉଥିରେ ଆମକୁ ଲକଡାଉନ ବାଧ୍ୟ ହେଇକି ଖୋଲିବାକୁ ପଡିବ। ତେଣୁ ଆମକୁ ଆମେ ଦେଖିବାକୁ ପଡିବ ଯେ ଆମେ କଣ କରିବା ଦରକାର ଯୋଉଥିରେ ଲକଡାଉନକୁ ଆମେ ସମ୍ପୂର୍ଣ୍ଣ ଏଡେଇ ପାରିବା ଏବଂ ସଂକ୍ରମଣକୁ ମଧ୍ୟ ରୋକିପାରିବା। ଏବଂ ଆପଣ ଯୋଉ କମ୍ପାରିଜନ ଦଉଥିଲେ ଯେ ବ୍ରିଟେନ ହଉ ବା ଆମେରିକା ହଉ ବା ଅନ୍ୟାନ୍ୟ ଉନ୍ନତ ଦେଶ ଏବଂ ଯୋଉଥିରେ ପପୁଲେସନ କମ, ଆମର ପପୁଲେସନ ଅତ୍ୟଧିକ, ଆମେ ପ୍ରାୟ 140 କୋଟି ପପୁଲେସନ ପାଖକୁ ପହଞ୍ଚିଲୁଣି। ତେଣୁ ଏଇ ସମୟରେ ଆମକୁ ଦେଖିବାକୁ ପଡିବ ଯେ ଆମେ କଣ ବାଟ କରିକି ଆମର ଅର୍ଥନୀତି ଏବଂ ସବୁ ପରିସ୍ଥିତି ଯେମିତିଆ ବିଜନେସକୁ ସୁହାଇବ, ଶିଳ୍ପକୁ ସୁହାଇବ, ଲୋକମାନଙ୍କୁ ଚାକିରି ଦବ, ଲୋକମାନଙ୍କ ପାଖରେ ପଇସା ପହଞ୍ଚିବ। ଏବଂ ଯଦି ଆମେ ନ କରୁଛୁ, ଆମେ ଯୋଉ 1.5 ବର୍ଷ ପାଖାପାଖି ସମୟ ବର୍ତ୍ତମାନ ଲକଡାଉନ ବା ବିଭିନ୍ନ ପ୍ରକାର କାଟେଗୋରୀର ଲକଡାଉନ ଆସିଲେଣି, ଆଉ ଆଗକୁ ପରିସ୍ଥିତି ଭୟାନକ ହବ।
ଯୋଉଥିରେ ଅନଏମ୍ପ୍ଲୟମେଣ୍ଟ ଯୋଉଟା ଅଲରେଡି ଗୋଟେ ବଡ ପ୍ରୋବ୍ଲେମ ହେଇକି ଥିଲା ସୋସାଇଟିକୁ, ସେଇଟା ଆହୁରି ବଢିଯିବ। ତେଣୁ ଆମେ ଖୁବ ଜଲ୍ଦି କିଭଳି ଭାବରେ ମଲ୍ଟିପଲ ଷ୍ଟେପ ନେଇ ଏକା ସାଙ୍ଗରେ ଆମେ ଦେଖିବା ଯେ ଅର୍ଥନୀତିକୁ ପୁଣି ଥରେ ଆମେ ଚଳଚଞ୍ଚଳ କରିପାରୁଛେ ଏବଂ ଯେତେ ଜଲ୍ଦି କରିବା ଆମେ ମହାମାରୀରୁ ସେତିକି ତ୍ରାହି ପାଇବା।
ଓକେ, ସିଧା ରାଜୀବ ସାହୁ, ମୁଁ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ଜଲ୍ଦି ଆମେ ସେତିକି।
ସକାଳ 6ରୁ ରାତି 8 ଏବଂ ସକାଳ 6ରୁ ସନ୍ଧ୍ୟା 5, ଏଭଳି ଦୁଇଟି କ୍ୟାଟେଗୋରୀର ସ୍ଥିତିରେ ଯଦି ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଏ, ଯେଉଁ ଇମ୍ପାକ୍ଟ ଆମର ଅର୍ଥନୀତି ଉପରେ ପଡ଼ିଛି, ଏଭଳି ଧାରାରେ ଯଦି ଚାଲେ, ଆମକୁ ଟ୍ରାକକୁ ଆସି ଦୌଡ଼ିବା ପାଇଁ ଆହୁରି ବର୍ଷ ପରେ ବର୍ଷ ଲାଗିଯିବ କି?
ନାଇଁ, ଆମେ ଦେଖନ୍ତୁ, ପ୍ରଥମ ଲହର ଆମକୁ ଆପଣ ନିଜେ ଜାଣିଛନ୍ତି, ପ୍ରଥମ କ୍ୱାର୍ଟର 23.9% ଡାଉନ। ଆପଣ କଳ୍ପନା ବୋଧେ କରିପାରୁଥିବେ ଯେ ତାର ପରିଣତି କଣ ଆପଣଙ୍କ ଆଖି ଆଗରେ ଅଛି, ଯାହାର ଇମ୍ପାକ୍ଟ ସାରା ବର୍ଷ ପର୍ଯ୍ୟନ୍ତ ରହିଲା ଏବଂ -7.7ରେ ଆମେ ପହଞ୍ଚିଲେ।
ରାଇଟ୍।
ଆମେ ସଦାବେଳେ ଚେଷ୍ଟା କରୁଛେ 7ରୁ 8% ଅଭିବୃଦ୍ଧି ପାଇଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆମେ ଯେତେ ଜଲ୍ଦି ଅବସ୍ଥାକୁ ସ୍ୱାଭାବିକ କରିବା, ସେତେ ଆମେ ଜିରୋ ଲେଭେଲକୁ ଆସିବା ଏବଂ ସେଠୁ ଆମେ ପୁଣି ଥରେ ପ୍ଲେନ ଟେକଅପ୍ କଲା ଭଳି ଆମେ ପୁଣି ଥରେ ଟେକଅପ୍ କରିବା ଆମର ଯୋଉ ଅରିଜିନାଲ ଟାର୍ଗେଟ।
ଏବଂ ଆମର ବଡ଼ କଥା ହେଉଛି, ଯେତେବେଳେ ଯେଉଁ ରାଷ୍ଟ୍ର ଧନୀ ରାଷ୍ଟ୍ର ବୋଲି ଉଦାହରଣ ଦିଆଯାଏ, ସେମାନେ ସେଇ ଅର୍ଥନୀତିକୁ ଆହୁରି ଗତିଶୀଳ କରିବା ପାଇଁ ପଦକ୍ଷେପ ପରେ ପଦକ୍ଷେପ ମାନ ନେଇ ଚାଲିଛନ୍ତି। ହେଲେ ଭାରତ ଭଳି ବିକାଶଶୀଳ ରାଷ୍ଟ୍ରରେ ଆମେ ଉଦ୍ୟମ କରିବା ଦରକାର ଆମ ଅର୍ଥନୀତିକୁ ଖୁବ୍ ଶୀଘ୍ର ଟ୍ରାକକୁ ଆଣି ଟିକାକୁ ଯଥେଷ୍ଟ ପରିମାଣରେ ବ୍ୟବହାର କରି ସ୍ଥିତିକୁ ସ୍ୱାଭାବିକ କରିବା। କିନ୍ତୁ ଆମେ ଲକଡାଉନର ଏଇ ଚାରିକାନ୍ଥ ଭିତରୁ ବାହାରକୁ ବାହାରିବା ଦରକାର, ନଚେତ ସ୍ଥିତି ଅତ୍ୟନ୍ତ ଖରାପ ହୋଇଯିବ। ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା।